ଦେଖନ୍ତୁ, ବାହାଘର ସରିଗଲା, ସକାଳୁ ଉଠିକିନି ୟାର ବେଶ। ଇଏ ବର ସାଜିଛି ଆଜି। ଇଏ ବର, ଇଏ ବର ତ କନିଆ କିଏ?
କନ୍ୟା ଜଣେ ଅସ୍ତି। କନ୍ୟା ନାଇଁ, ବର।
ତୁଇ ହେଲୁ ବର, କନିଆ?
ନାଇଁ, ମୁଇଁ କନ୍ୟା।
ହଁ କି? ଦେଖ, ଏ ବାଇଆଣୀର ଦୁତିରି ମୁଣ୍ଡ। ବାଇଆଣୀ ସକାଳୁ ଉଠିକିନି ଏନିକା ଲାଟିନ୍ ଯାଇକିନି ଆଇକିନି ଏଟା କୋଉଠୁ ପାଇଲା କି ଜାଣି, ଏଟା ଗୋଟେ ପାଖରେ
ପଡିଥିଲା।
ପଡ଼ିଥିଲା କି? ଓହୋ, ହଁ, ଯାଉଛି ବାସ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲି ସକାଳ ପାଇଗଲା, ଝିଅ କାଲି ବିଦାୟ ହେଇଗଲା। ଆଜି ଆମେ ସମସ୍ତେ ଯିବୁ, ମାନେ ଜେଣ୍ଟସ୍ ମାନେ ସବୁ ଜିନିଷପତ୍ର ନେଇଦେବେ, ଆମେ ବି ଟିକେ ବୁଲିଯିବୁ ଭଉଣୀ ଘର ଘରକୁ। ଦେଖନ୍ତୁ, ଏବେ ଆମେ ବାହାରିଲୁ ଝିଅ ଘରକୁ, ତା ଶାଶୁ ଘରକୁ ଯାଉଛୁ ଏଇଟା।
ପ୍ରିୟ ନାଇଁ ନାଇଁ, ଥାଉ।
ଆମ ଝିଅ, ଝିଅ ଆଦ୍ୟା, ହାଇ କରିଦେଲୁ ଇଆଡ଼େ ଟିକେ।
ତାକୁ ଟିକେ କହ ହାଏ।
ଫାଇନାଲି ଆମେ ପହଞ୍ଚି ଫାଇନାଲି ମୋ ଭଉଣୀଙ୍କ ଶାଶୁ ଘରେ ପହଞ୍ଚିଗଲୁ। ହେଲା, ଆମେ ବାହାରେ ବସୁଛୁ। ଆପଣଙ୍କୁ ଟିକେ
ଚାଲ ଖାଇବା।
ସାଡୁ ଭାଉଜଟା ଯାଇଛି।
ବସିଛି ନା, ଅଧେ କହିଛି।
ଦେଖନ୍ତୁ, ଏବେ ମୋ ଭାଉଜ ତାର ମଙ୍ଗନ ପଇସା ଗଣୁଛନ୍ତି। ଅନି, ତୁଇ ଉଠୁ ଯା ତୁଇ। ମୁହଁଟା ଏଠି କିଆଁ କଣ କରିଛ?
ଏଇଟା ତ 200 ଟଙ୍କା।
ହଉ, କଣ ସେ?
ହୁଳହୁଳିଟା ପକାଇଲେ ସବୁ ଆଇବେ, ଯେ ଯାହାର ଖାଇଲା। କେତେ?
ଏ ମୋ ନାନୀ।
ନାତି। ଚାମଚରେ ଖାଇତିନି, ହାତରେ ଖାଇତିନି।
ଚାମଚରେ ଖାଇବ ନା ହାତରେ ଖାଇବ?
ନିଜ ଲୋକ ହାତରେ ଟିକେ କହିଦେଲୁ। ଆଉ ତୁଇ କୁଆ ଆଉ କେତେ ଖାଇବୁ କି?
କାହିଁ କାଇଁ?
ତୁଇ କୁଆ ନାନୀ କଣ ଫିଙ୍ଗୁଛୁ ପଇସା? ଆଗରେ ଫିଙ୍ଗିଲୁ କି ନାହିଁ?
ଏ ମୋ
ଆଉ କିଏ ଖାଇବ ତ ଯାଉନା ଆଜ୍ଞା।
ଏଇଠି ଓଲୋ, ରାତିଟା କେମିତି କଟିଲା? ରାତିଟା ବହୁତ ସମୟ ଗଲା ଭାରି, 12ଟା 1ଟାରେ ଶୋଇବାକୁ ପଡ଼ିଲା। ଦିନ ବାହାଘରଟା ଥିଲା ନା। ତ ସାଙ୍ଗମାନେ, ଆଜି ବି ମୁଁ ଆପଣମାନଙ୍କୁ ତାଙ୍କ ଘରର ଭୋଜି ଡିଟେଲ୍ସ, ରିସେପସନ୍ ସବୁ ଦେଖେଇବି ଆପଣମାନଙ୍କୁ। ତ ଆଜି ଦିନଟା ବି ବହୁତ। ଏବେ ମୁଁ ଉଠୁଛି, ଏବେ ଉଠିକି ଗାଧେଇକି ଏଇଟା ବସିଛି, ଭାତ ବସେଇଛି ଆମ ଘରେ। ଆଉ ସମସ୍ତେ ନିଜ କାମରେ ନିଜେ ବ୍ୟସ୍ତ ଅଛନ୍ତି। କ'ଣ ପାଇଁ ନା ଆଜି ସବୁ ଜିନିଷପତ୍ର ନେଇଦେବେ, ସେଥିପାଇଁ ସେମାନେ ସବୁ ବ୍ୟସ୍ତ ଅଛନ୍ତି। ମୁଁ ରୋଷେଇ ଶାଳେ ବସିଛି। ମୋ ବାବୁ ଘରେ ଅଛନ୍ତି, ଘରକୁ ଯାଇଛନ୍ତି ଭାରି। ସେ ଆସିଲେ ଯିବେ ଝିଅ ଘରକୁ। କିନ୍ତୁ ସେ କାଲି ସନ୍ଧ୍ୟାରେ ଆମେ ପଳେଇ ଯାଇଥିଲୁ, ମୁଁ ପଳେଇ ଆସିଲି ସକାଳୁ। ଉଠିଲା କ'ଣ ପଳେଇ ଆସିଲି, ସେ କିନ୍ତୁ ଶୋଇଥିଲେ, ମୁଁ ପଳେଇ ଆସିଲି। ସେ ଉଠିକି ତାଙ୍କର ବ୍ରସ୍ କରିକି ଖାଇବା କରିକି ଆସିବେ। ତ ମୁଁ ଆଜି ଆପଣମାନଙ୍କୁ ମୋ ଭଉଣୀ ଶାଶୁଘର ଦେଖେଇବି। ହଁ, କେମିତି ଲାଗିଲା ମୋ ଭଉଣୀ ଘର ଶାଶୁଘର ମୋତେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ। ହଁ, ଏ କଥାଟା ବି ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ହଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ଯଦି ଭଲ ଲାଗେ ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ତ ବାହାଘର କା ବାହାଘର ସରିଗଲା। ବ୍ୟାଡ୍ ଲକ୍, ମୁଁ ଏତିକି କହିବି ଯେ ବ୍ୟାଡ୍ ଲକ୍, ଆମ ଜୀବନରେ ବାହାଘର ହେଇପାରିଲାନି। କ'ଣ ପାଇଁ ନା ଆମେ ଏମିତି ଭୁଲ କଲୁ, ଆମେ ଲଭ୍ ମ୍ୟାରେଜ୍ କରିଦେଲୁ। ତ ଆମେ ତ ଏ ବିଷୟରେ ବେଶୀ ଜାଣିନୁ, କ'ଣ ପାଇଁ ନା ଯିଏ ବାହାଘର ହେଇଛି ସେ ଜାଣିଛି। ଆମେ ତ ଲଭ୍ ମ୍ୟାରେଜ୍ କରିଦେଲୁ, ଜାଣିପାରିଲୁନି। ଏଇଟା ଗୋଟେ ଅଫସୋସ ରହିଯାଉଛି ଯେ ଆମେ ଲଭ୍ ମ୍ୟାରେଜ୍ କଲୁ, କିଛି ବି ବାହାଘରର ନୀତିନୀତି କିଛି ବି ଜାଣିପାରିଲୁନି। ହଉ ସାଙ୍ଗମାନେ, ଆପଣ ମୋ ଅପେକ୍ଷାରେ ଥାନ୍ତୁ, ମୁଁ ମୋ ଭଉଣୀ ଘରକୁ ଯିବି, ଆପଣମାନଙ୍କୁ ଡିଟେଲ୍ସ ପୁରା ଦେବି। ଭାବୁଛି ଆମେ ଏବେ ଯେମିତି ଖୁସିରେ ଅଛୁ, ମୋ ଭଉଣୀ ବି ଖୁସିରେ ରହିବ। ଆପଣମାନଙ୍କ ଆଶୀର୍ବାଦ ଥିଲେ ସେ ବି ଭଲରେ ରହିବ। ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ଭଉଣୀ ବେଶ ଖୁସିରେ ରହୁ, ଆଉ ଆପଣମାନେ ବି ଏମିତି ଖୁସିରେ ରୁହନ୍ତୁ, ମୁଁ ବି ଏମିତି ଖୁସିରେ ଅଛି।